ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଆଜିର ଗୋଟେ ହୋମ୍ ରେମିଡ଼ିଜ୍ ନେଇ ଆସିଛି, ସେଇଟା ହେଉଛି କଫିର ଫେସିଆଲ୍, ଯେଉଁଟାକି ଆମ ଫେସ୍ର ଟ୍ୟାନିଂକୁ ରିମୁଭ୍ କରିବ ଆଉ ସ୍କିନ୍କୁ ଗୋଟେ ଗ୍ଲୋଇ ଲୁକ୍ ପ୍ରୋଭାଇଡ଼ କରିବ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଫେସ୍କୁ ଆମେ କ୍ଲିନ୍ସ କରିବା। ତ ଫେସ୍ କ୍ଲିନଜିଂ ପାଇଁ ମୁଁ ଏଠି ନେଇଛି କଞ୍ଚା କ୍ଷୀର ଆଉ କଫି ପାଉଡ଼ର। ଏ ଦୁଇଟାକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ଗୋଟେ ରୁଇର ହେଲ୍ପରେ ନିଜ ସ୍କିନ୍କୁ ମୁଁ ଭଲ ଭାବରେ ପୋଛିଦେବି। ଫାର୍ଷ୍ଟ ତ ମୁଁ ଫେସ୍ ୱାଶ୍ କରିଥିଲି, ବଟ୍ ଡବଲ୍ କ୍ଲିନଜିଂର ଏଇଠି ଦରକାର ପଡ଼ୁଛି। ତ ସେଥିପାଇଁ ମୁଁ ଏଇଠି କଞ୍ଚା କ୍ଷୀର ଆଉ କଫି ପାଉଡ଼ରରେ ମୁଁ ଫେସ୍ଟିକୁ କ୍ଲିନ୍ କରିବି। ଯାହା ବି ଆମ ଫେସ୍ରେ ଏକ୍ସଟ୍ରା ଡର୍ଟ ଥିବ ଆଉ କିଛି ମାନେ ମଇଳା ଲାଗିକି ଥିବ, ତ ସେଇଟା ରିମୁଭ୍ ହେଇଯିବ। ତ ସେଥିପାଇଁ ଫେସିଆଲରେ ଡବଲ୍ କ୍ଲିନଜିଂ ବହୁତ ଦରକାର ହୁଏ। ତ ଦେଖନ୍ତୁ, ମୋ ଫେସ୍ରେ ବି ହାଲକା ଫୁଲକା ଡର୍ଟ ବାହାରିଲା। ଏବେ ଦେଖନ୍ତୁ, ଫେସ୍ଟିକୁ ପୋଛିଦେଲି। ଫେସ୍ରେ ଭଲ ଭାବରେ ଗୋଟେ ଓଦା କପଡ଼ାରେ, ମାନେ ସ୍ପଞ୍ଜ ହେଲ୍ପରେ ପୋଛିଦେଲି। ସେକେଣ୍ଡ ଷ୍ଟେପ୍ ହେଉଛି ଫେସ୍ ସ୍କ୍ରବିଂ। ତ ଫେସିଆଲରେ ଫେସ୍ ସ୍କ୍ରବିଂର ଇମ୍ପୋର୍ଟାନ୍ସ ବହୁତ ବେଶୀ ଅଛି। ତ ସେଥିପାଇଁ ମୁଁ ଏଇଠି ନେଇଛି ଚିନି, ଆଉ କିଛି ନେଲି ହନି, ଆଉ କିଛି ନେଲି କଫି ପାଉଡ଼ର। ଯେହେତୁ ଏଇଟା କଫି ଫେସିଆଲ୍, ତ ସବୁଥିରେ କଫି ରହିବ। ତ ଏଇଟାକୁ ଭଲ ଭାବରେ ମିକ୍ସ କଲି। ତ ଏଇଠି ଦେଖନ୍ତୁ, ମୋର ପଡ଼ିଗଲା। ଏଇଟା କ'ଣ କି ସ୍କ୍ରବ୍ଟା ଟିକେ ବହୁତ ଟାଇଟ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଟିକେ ରୋଜ୍ ୱାଟର୍ ସେଥିରେ ମିଶାଇଥିଲି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ମିଶାଇବେ, ନ ମିଶାଇ ପାରନ୍ତୁ ବି। ଏଟାକୁ ମିଶାଇକି ମୁଁ ଭଲ ଭାବରେ ଏବେ ସ୍କିନ୍ରେ ଆପ୍ଲାଏ କରିଦେବି। ତ ଆପଣମାନେ ଚେଷ୍ଟା କରନ୍ତୁ, ଯେତେବେଳେ ସ୍କ୍ରବ୍ କରୁଛନ୍ତି ସେତେବେଳେ ଛୋଟ ଦାନାର ଚିନି ନେବେ। ଯେହେତୁ ନେଲେ ଆମେ ଫେସ୍ରେ ତ ସ୍କ୍ରବ୍ କରୁଛୁ, ତ କିଛି ବି ହାର୍ସ ହେବ ନାହିଁ। ଆଉ ଯଦି ବଡ଼ ଦାନାର ଚିନି ଆମେ ନେଇଯିବା, ତାହେଲେ ଫେସ୍ରେ ରାଞ୍ଚୁଡ଼ି ହେଇଯାଏ। ତ ସ୍କ୍ରବିଂ ଦ୍ୱାରା ଆମର ଫେସ୍ରେ ଯାହା ବି ମାନେ ଡେଡ଼୍ ସ୍କିନ୍ ଥିବ, ସେଗୁଡ଼ା ରିମୁଭ୍ ହେବ ଆଉ ସ୍କିନ୍ ଗୋଟେ ଏକ୍ସଫୋଲିଏଟ୍ ହେବାରେ ହେଲ୍ପ ହେବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଫେସ୍ରେ ସ୍କ୍ରବ୍ କରୁଥିଲି। 2 ମିନିଟ୍ ସ୍କ୍ରବ୍ କରନ୍ତୁ ଫେସ୍ରେ, ଜମା ବି ବେଶୀ ଟାଇମ୍ ସ୍କ୍ରବ୍ କରନ୍ତୁ ନାହିଁ, କାରଣ ଯେଉଁଟା ଆମର ଫେସ୍ରେ ନ୍ୟାଚୁରାଲ୍ ଅଏଲ୍ କ୍ରିଏଟ୍ ହୁଏ, ଯଦି ଆମେ ବେଶୀ ସ୍କ୍ରବ୍ କରୁଛେ, ତାହେଲେ ସେଇ ନ୍ୟାଚୁରାଲ୍ ଅଏଲ୍ ଯେଉଁ କ୍ରିଏଟ୍ ହୁଏ ସେଇଟା ହେବ ନାହିଁ, ଯାହାକି ସ୍କିନ୍ ବହୁତ ଡ୍ରାଏ ରହିବ। ତ ସେଥିପାଇଁ ଆପଣ କମ୍ରୁ କମ୍ କରନ୍ତୁ ସ୍କ୍ରବିଂ। ତାପରେ ଏବେ ଆମେ କରିବା ଫେସ୍ ମସାଜ। ଫେସ୍ ମସାଜ ପାଇଁ କୋକୋନଟ୍ ଅଏଲ୍ ସବୁଠୁ ବେଷ୍ଟ ଲାଗେ ମୋତେ। ତ ମୁଁ କେଉଁ ବ୍ରାଣ୍ଡର ବି ନେଇଛି, ଆପଣମାନଙ୍କୁ ଦେଖେଇଦେଲି। ତ ଏଠି ମୁଁ କୋକୋନଟ୍ ଅଏଲ୍ ଟିକେ ନେଇଗଲି ଆଉ ତାପରେ କଫି ପାଉଡ଼ର ଟିକେ ନେଇଯିବି। ତ ଆପଣ ନିଜ ନିଜ ଫେସ୍ ହିସାବରେ କ୍ୱାଣ୍ଟିଟି ନେବେ। ମୋତେ ଯେତିକି ଦରକାର ଅଛି, ମୁଁ କୋକୋନଟ୍ ଅଏଲ୍ ନେଇଗଲି। ଏଟାକୁ ଭଲ ଭାବରେ ମିକ୍ସ କରିକି ମୁଁ ପୁରା ସ୍କିନ୍ରେ ଆପ୍ଲାଏ କରିଦେବି। ଆପ୍ଲାଏ କରିସାରିଲା ପରେ ମୁଁ ଏବେ ଫେସ୍ରେ ମସାଜ କରିବି। ତ ଦେଖନ୍ତୁ, ଫେସିଆଲରେ ମସାଜର ମାନେ ଷ୍ଟେପ୍ଟାକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ଫେସ୍ ମସାଜ ଦ୍ୱାରା ଆମ ସ୍କିନ୍ ଗୋଟେ ବହୁତ ବଢ଼ିଆ ଗୋଟେ ଗ୍ଲୋ ଆସେ ଆଉ ସ୍କିନ୍ ଟାଇଟ୍ ହେଇକି ରହେ ଆଉ ବ୍ଲଡ଼ ସର୍କୁଲେସନ୍ ମଧ୍ୟ ଭଲ ହୁଏ। ତ ଯେହେତୁ ଏଇଥିରେ କୋକୋନଟ୍ ଅଏଲ୍ ମିଶିଛି, ତ କୋକୋନଟ୍ ଅଏଲ୍ ଆମର ସ୍କିନ୍ରେ ଯାହା ବି ରିଙ୍କଲ୍ସ ଅଛି, ଫାଇନ୍ ଲାଇନ୍ସ ଅଛି, ତାକୁ ସବୁ ରିମୁଭ୍ କରେ। ଆଉ ଆମେ ଏଇଥିରେ କଫି ପାଉଡ଼ର ମିଶାଇଛୁ। କଫି ପାଉଡ଼ର ଆମ ସ୍କିନ୍କୁ ବ୍ରାଇଟନ୍ ଅପ୍ ଆଉ ଲାଇଟନ୍ ଅପ୍ କରିବାରେ ହେଲ୍ପ କରେ ଆଉ ସ୍କିନ୍ରେ ଯାହା ବି ଟ୍ୟାନିଂ ଥାଏ ତାକୁ ରିମୁଭ୍ କରେ। ଦେନ୍ ଆମର ଡେଡ୍ ସ୍କିନ୍କୁ ମଧ୍ୟ ରିମୁଭ୍ କରେ। ତ ଡେଡ୍ ସ୍କିନ୍ ଆମ ଫେସ୍ରୁ ଯଦି ହଟିଯିବ, ତାହେଲେ ଭାବନ୍ତୁ କେତେ ବଢ଼ିଆ ଗ୍ଲୋ ଆସିବ। ତ ସେଥିପାଇଁ ଫେସ୍ରେ ଯେମିତି ହେଲେ ଟାଇମ୍ ଦେଇକି ମସାଜ କରନ୍ତୁ। ଆପଣ ଚାହିଁଲେ ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ, ବହୁତ ବଢ଼ିଆ ବଢ଼ିଆ ମସାଜ କରିବାର ଷ୍ଟେପ୍ ଆପଣମାନେ ଶିଖିଯିବେ। ଆଉ ଫେସ୍ରେ ମସାଜ କରନ୍ତୁ, ଦେଖିବେ ଆପଣଙ୍କ କେତେ ରିଲାକ୍ସ ଲାଗିବ ଆଉ ଆପଣଙ୍କ ଫେସ୍ କେତେ ବଢ଼ିଆ ଗ୍ଲୋଇ ଆସିବ। ତାପରେ ଦେଖନ୍ତୁ, ମୋ ସ୍କିନ୍ଟିକୁ ଏବେ ପୋଛିଦେଲି। ପୋଛିକି ଦେଖନ୍ତୁ, ମୋ ସ୍କିନ୍ରେ କେତେ ବଢ଼ିଆ ମୋତେ ଗ୍ଲୋ ଲାଗୁଥିଲା ଫେସ୍ରେ। ବାহ, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏବେ ଆମେ ଯେହେତୁ ଫେସ୍ ସ୍କ୍ରବ୍ କଲେ, ଫେସ୍ ମସାଜ କଲେ, ତ ଆମର ପୋର୍ସ ଗୁଡ଼ିକ ଓପନ୍ ହେଇଯାଇଛି। ତ ଏବେ ଆମକୁ ଗୋଟେ ଦରକାର ଭଲ ଫେସ୍ ମାସ୍କ। ତ ଫେସ୍ ମାସ୍କ ପାଇଁ ମୁଁ ଏଇଠି ନେଇଛି ବେସନ ଗୋଟେ ଚାମଚ ନେଇଛି। ତାପରେ ନେବି ଏଇଠି କଫି ପାଉଡ଼ର ଆଉ ନେବି ରୋଜ୍ ୱାଟର୍। ଆପଣ ଚାହିଁଲେ ରୋଜ୍ ୱାଟର୍ ଜାଗାରେ କଞ୍ଚା କ୍ଷୀର ବି ନେଇପାରିବେ। ତ ଏଇ ତିନିଟା ଇନଗ୍ରିଡ଼ିଏଣ୍ଟସକୁ ମୁଁ ଭଲ ଭାବରେ ମିକ୍ସ କରିଦେବି। ନା ବେଶୀ ମୋଟା ରଖିବେ ପେକ୍ଟିକୁ, ନା ବେଶୀ ପତଲା କରିବେ। ତ ଏବେ ଦେଖନ୍ତୁ, ମୁଁ ପୁରା ସ୍କିନ୍ରେ ଆପ୍ଲାଏ କରିଦେବି।
ଫେସ୍ ମାସ୍କ ଆପ୍ଲାଏ କରିବା ଦ୍ୱାରା ଆମ ସ୍କିନ୍ର ଯାହା ବି ପୋର୍ସ ଗୁଡ଼ିକ ଓପେନ୍ ଅଛି, ତ ସେଗୁଡ଼ା କ୍ଲୋଜ୍ ହେଇଯିବ। ଆଉ ଯଦି ଆମେ ଫେସ୍ ମାସ୍କ ଆପ୍ଲାଏ ନ କରୁଛେ, ତାହେଲେ ଆମର ଯେଉଁ ପୋର୍ସ ଗୁଡ଼ିକ ଓପେନ୍ ଅଛି, ସେଗୁଡ଼ା ଓପେନ୍ ରହିକି ସେ ଭିତରକୁ ମାନେ ଡଷ୍ଟ ଯିବ ଆଉ ଆମର ପିମ୍ପଲ୍ସ ଭଳିଆ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ତ ସେଥିପାଇଁ ଫେସ୍ ମାସ୍କ ଗୋଟେ ଭଲ ଲଗାନ୍ତୁ। ତ ଏଇଠି ମୁଁ ଭଲ ଭାବରେ ଆପ୍ଲାଏ କରିଦେଲି। ଏବେ 10 ମିନିଟ୍ ଛାଡ଼ିଦେବି। 10 ମିନିଟ୍ ପରେ ଦେଖନ୍ତୁ, ଡ୍ରାଇ ହେଇଗଲା। ଡ୍ରାଇ ହେଇଗଲା ପରେ ମୁଁ କିଛି ବି ମସାଜ କରିବିନି, ଅନଲି ନର୍ମାଲ୍ ଥଣ୍ଡା ପାଣିରେ ଫେସ୍ଟିକୁ ଧୋଇଦେବି। ତ ଏଇଠି ମୁଁ ଫେସ୍କୁ ଭଲ ଭାବରେ ଧୋଇ ଦେଇକି ଆସିଛି। ଦେଖନ୍ତୁ ଫେସ୍ରେ ଗ୍ଲୋ, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ ଫେସ୍ରେ କେତେ ବଢ଼ିଆ ଗ୍ଲୋ ଅଛି। ତ ଏଇଟା କିଛି ମୋର ଫାଇନାଲ୍ ଲୁକ୍। ତ ଏଇ ଫେସିଆଲଟା ଯେତେବେଳେ ବି ଆପଣ କରୁଛନ୍ତି ନା, ସନ୍ଧ୍ୟା ଟାଇମ୍ରେ କରନ୍ତୁ ୟା ରାତି ଟାଇମ୍ରେ କରନ୍ତୁ। ଆଉ ଯଦି ଦିନରେ କରୁଛନ୍ତି, ତାହେଲେ ଜମା ବି ଖରାକୁ ଯାଆନ୍ତୁ ନାହିଁ। ଆଉ ଏଇ ଫେସିଆଲ୍ କରିସାରିଲା ପରେ 2 ଘଣ୍ଟା 3 ଘଣ୍ଟା ଫେସ୍ରେ ମେକଅପ୍ ଜମା ବି କରନ୍ତୁ ନାହିଁ। ବାସ୍, ଏଇ ଫେସିଆଲ୍ କଲା ପରେ ମୁଁ କ'ଣ କରିବି, ଅନଲି ରୋଜ୍ ଟୋନର୍ ଫେସ୍ରେ ଆପ୍ଲାଏ କଲି ଆଉ ଗୋଟେ କିଛି ଭଲ ମଇଶ୍ଚରାଇଜର୍ ଲଗେଇଦେବି, ବାସ୍, ଆଉ କିଛି କରିବାନି। ଆମେ 2-3 ଘଣ୍ଟା ମେକଅପ୍କୁ ପୁରା ଆଭଏଡ଼ କରିବା ଆଉ ଖରାକୁ ଯିବା ନାହିଁ। ତ ଆପଣଙ୍କୁ ମୁଁ ଏଇଠି କ୍ଲୋଜଲି ଦେଖାଉଛି ଫେସ୍କୁ। ଦେଖନ୍ତୁ, ଫେସ୍ କେତେ ବଢ଼ିଆ କ୍ଲିନ୍ ହେଇଛି, ବହୁତ ବଢ଼ିଆ ମାନେ ଫେସ୍ କ୍ଲିନ୍ ହେଇଛି ଆଉ ପୁରା ଗୋଟେ ଅଏଲି ଲୁକ୍ ପୁରା ପ୍ରୋଭାଇଡ଼ କରୁଛି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲରେ ଥିଲେ ଚ୍ୟାନେଲ୍।